ଗୋଆରେ ଦଳା ଚକଟାରେ ୭ମୃତ, ୩୦ରୁ ଅଧିକ ଆହତ। ଗୋଆ ଶ୍ରୀଗାଁର ଶ୍ରୀ ଲେରାଇ ଯାତ୍ରା ବେଳେ ଅଘଟଣ ଘଟିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରମ୍ପରିକ ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ବହୁ ସଂଖ୍ୟକ ଭକ୍ତ ଏକତ୍ରିତ ହୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବିଶାଳ ଜନସମାଗମ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହାଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଘଟଣାକୁ ନେଇ ଗୋଆ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ହସ୍ପିଟାଲରେ ଭେଟି ସେମାନଙ୍କ ଚିକିତ୍ସା ସୁବିଧା ପଚାରି ବୁଝିଛନ୍ତି। ଇଏ ଯେଭଳି ଭାବେ ପରିସ୍ଥିତି ରହିଛି, ଦଳାଚକଟା ପରିସ୍ଥିତିରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ୩୦ ଜଣ ଗୁରୁତର ରହିଛନ୍ତି। ଗୋଆ ଶ୍ରୀଗାଁର ଶ୍ରୀ ଲେରାଇ ଯାତ୍ରା ବେଳେ ଏହି ଅଘଟଣ ହୋଇଛି।